ସେଇ give and take policy. Lady ଆର୍ଟିଷ୍ଟମାନଙ୍କୁ କଣ୍ଢେଇ ଭାବି ସେମାନଙ୍କ ସହ ଖେଳି ଚାଲିଛନ୍ତି କିଛି କଳା ଟଙ୍କାର ସୌଦାଗର। ଏଭଳି କିଛି ପ୍ରଯୋଜକଙ୍କ ପାଇଁ ବଦନାମ ମୁଣ୍ଡାଇଛି ପୁରା ଅଲିଉଡ ଇଣ୍ଡଷ୍ଟ୍ରି, ଯାହାକୁ ଏବେ ବୁଝିପାରିଛି ଉତ୍କଳ ସିନେ ଚାମ୍ବର୍ସ ଅଫ୍ କମର୍ସ, ଆଉ ସିଧା ଆକ୍ସନକୁ ଓହ୍ଲାଇଛି ସଂଘ।
ଯେ ପର୍ଯ୍ୟନ୍ତ କୋର୍ଟରେ ମ୍ୟାଟର ଅଛି, ଆଉ କୋର୍ଟରେ ୱାନ୍ସ ସାବ୍ୟସ୍ତ ହେଇଗଲେ ସେ ଦୋଷୀ ବୋଲି, ତାପରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ନନ୍ ମେମ୍ବର କରିଦେବୁ। ଆଉ ସେ ଆଉଥରେ ମେମ୍ବରସିପ୍ ଏଠି ନେଇପାରିବେନି କି ଫିଲ୍ମ ପ୍ରଡକ୍ସନ କରିପାରିବେ ନାହିଁ।
ନିରଞ୍ଜନ ରଣା, ପ୍ରଭାସ ରାଉତ, ଗୟାଧର ଜେନା, ରତିକାନ୍ତ କାନୁନଗୋ, ନାରାୟଣ ସିଂ ଭଳି ପ୍ରଯୋଜକଙ୍କ ଉପରେ ରୋକ ଲଗାଇଛି ସଂଘ। ଏଥିସହ ଠକ ପ୍ରଡ୍ୟୁସରଙ୍କ ଫିଲ୍ମ ନିର୍ମାଣ ଉପରେ କଟକଣା ଲଗାଇବାକୁ ସ୍ଥିର କରିଛି। ତେବେ ଅଭିନୟ ଜଗତରେ କାଷ୍ଟିଂ କାଉଚ୍ ଭଳି ଚାଲିଥିବା ଘୃଣ୍ୟ ପରମ୍ପରା ବନ୍ଦ ନ ହେବା ଯାଏଁ ଏହା ବିରୋଧରେ କ୍ୟାମ୍ପେନ୍ ଜାରି ରଖିବ ନ୍ୟୁଜ୍ 7। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ପଞ୍ଚାୟତ ନିର୍ବାଚନ ଆସିବା ପୂର୍ବରୁ ପଞ୍ଚାୟତ ସଜାଡ଼ିବାକୁ ହେବ, ସେଠାରେ ବିକାଶ ଚିତ୍ର ଦେଖାଇବାକୁ ହେବ। ସରକାରଙ୍କ ଜିଲ୍ଲାପାଳ ବୈଠକରେ ଆଜି ଫୋକସ୍ରେ ଥିଲା ପଞ୍ଚାୟତର ବିକାଶର ନକ୍ସା। ପ୍ରତି ବ୍ଲକରେ ହେବ ଆଦର୍ଶ ପଞ୍ଚାୟତ, ସହର ଭଳି ସୁବିଧା ମିଳିବ ଗାଁରେ, ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ଗ୍ରାମାଞ୍ଚଳର ବିକାଶରେ ଅଭିନବ ପ୍ରୟାସ କରିଥିବା ଜିଲ୍ଲାପାଳଙ୍କୁ ଏଣିକି ପୁରସ୍କୃତ କରାଯିବ।
ଯୋଜନାରୁ ଯେମିତି କେହି ଜଣେ ବି ହିତାଧିକାରୀ ବାଦ ନ ପଡ଼ନ୍ତି, ଲୋକଙ୍କ ଅଭିଯୋଗ ଶୁଣ, ତୁରନ୍ତ ସମାଧାନ କର। ଜିଲ୍ଲାପାଳଙ୍କ ସମ୍ମିଳନୀରେ ଜିଲ୍ଲାପାଳମାନଙ୍କୁ ଏମିତି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ବ୍ଲକରେ ଗୋଟିଏ ପଞ୍ଚାୟତକୁ ମଡେଲ ଗ୍ରାମ ପଞ୍ଚାୟତ କରାଯିବ। ସେଥିରେ ପାନୀୟ ଜଳ, ଷ୍ଟ୍ରିଟ୍ ଲାଇଟ୍, ସିମେଣ୍ଟ ପାହାଚ ଓ ଚେଞ୍ଜିଂ ରୁମ୍ ଥିବା ପୋଖରୀ, କଲ୍ୟାଣ ମଣ୍ଡପ, ପ୍ରାଥମିକ ବିଦ୍ୟାଳୟ, ମଶାଣି ଗୃହ ଏବଂ ଖେଳ ପଡ଼ିଆ ଆଦି ରହିବ। ଏହି ପଞ୍ଚାୟତକୁ ଜିଲ୍ଲାପାଳ ହିଁ ଚୟନ କରିବେ।
The government will take their feedback very seriously and address issues pertaining to development and welfare schemes. Best practices adopted by some of the districts were presented at this conference. The government will take steps to replicate these practices throughout the state.
ପ୍ରତି ବ୍ଲକରେ ଗୋଟେ ମଡେଲ ଗ୍ରାମ ପଞ୍ଚାୟତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପିଇବା ପାଣିର ସୁବିଧା ଏବଂ ସାନିଟେସନ, ତା ସାଥିରେ ଖେଳ ପଡ଼ିଆ ଏବଂ କଲ୍ୟାଣ ମଣ୍ଡପ ଏବଂ ପ୍ରତି ଗାଁରେ ପୂର୍ଣ୍ଣାଙ୍ଗ କରିବା ପାଇଁ ଗୋଟେ ଗୋଟେ ପଞ୍ଚାୟତକୁ ମଡେଲ ଗ୍ରାମ ପଞ୍ଚାୟତ ଭାବରେ ପ୍ରତି ବ୍ଲକରେ ନେବାକୁ ନିଷ୍ପତ୍ତି ହେଇଛି।
ଜିଲ୍ଲାପାଳଙ୍କୁ ଟାର୍ଗେଟ ଦିଆଗଲା, ତା ସହିତ ସେମାନଙ୍କର ଦକ୍ଷତା ମଧ୍ୟ ମପାଯିବ। ଜିଲ୍ଲାର ବିକାଶ ଦିଗରେ କାର୍ଯ୍ୟପଦ୍ଧତି ଅନୁଧ୍ୟାନ ପାଇଁ ଏକ କମିଟି ଗଠନ କରାଯାଇଛି, ଯେଉଁଥିରେ 3 ମନ୍ତ୍ରୀ, 3 ଜଣ ପ୍ରଶାସକ ସଦସ୍ୟ ରହିବେ। ବିକାଶ ଦିଗର ଅଭିନବ ପ୍ରୟାସ କରିଥିବା 3 ଜିଲ୍ଲାପାଳଙ୍କୁ ପୁରସ୍କୃତ ମଧ୍ୟ କରାଯିବ।
ଜିଲ୍ଲାପାଳ ମାନେ ଭଲ କାମ କରୁଛନ୍ତି, ଯେନ୍ତୁ ତାଙ୍କୁ ଯଦି ରିୱାର୍ଡ ମିଳିବ, ଆପ୍ରିସିଏସନ ମିଳିବ, it will boost up their energy and ସେମାନେ ସବୁମାନେ ମୋଟିଭେଟ୍ ହେବେ, ଭବିଷ୍ୟତରେ ଭଲ କାମ କରିବେ।
ସହରର ସୁବିଧା ଗାଁରେ ଉପଲବ୍ଧ ହେବ। ରାତି ରାତି ଅନ୍ଧାରରେ ରହୁଥିବା ଲୋକେ, ପିଇବା ପାଣି ପାଉନଥିବା ଲୋକେ, ବସ୍ ଖଣ୍ଡେ ଧରିବାକୁ ମାଇଲ ମାଇଲ ବାଟ ଚାଲୁଥିବା ଲୋକେ ଏସବୁ ଶୁଣି ନିଶ୍ଚୟ ଖୁସି ହେବେ। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ରାଜ୍ୟ ସରକାରଙ୍କ ମଡେଲ ପଞ୍ଚାୟତ ଯୋଜନାକୁ ନେଇ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି। ଇଏ ଜିଲ୍ଲାପାଳଙ୍କ ସମ୍ମିଳନୀ ନଥିଲା, ପଞ୍ଚାୟତ ନିର୍ବାଚନ ପାଇଁ ସମର ସଜ୍ଜା ଥିଲା ବୋଲି କହିଛନ୍ତି। 17 ବର୍ଷରେ ଯେଉଁ ସରକାର ଗାଁର ବିକାଶ କରିପାରିଲାନି, ଏବେ ବର୍ଷକରେ କ'ଣ ବିକାଶ କରିବ ବୋଲି ପ୍ରଶ୍ନ କରିଛନ୍ତି। ଏହା ସହିତ ଛତା, ଜୋତା, କମ୍ବଳ ଏବଂ ଟଙ୍କିକିଆ ଚାଉଳ ଯୋଜନା ଉପରେ ଆଉ ଭରସା ନାହିଁ, ତେଣୁ ପୁଣି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏହି ଆଦର୍ଶ ପଞ୍ଚାୟତ ଯୋଜନା କରିଛନ୍ତି। ଏପଟେ ବିରୋଧୀଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ଶାସକ ଦଳ।
ଭୟଭୀତ ହେଇଯାଉଛନ୍ତି ନିର୍ବାଚନକୁ କିଭଳି ଭାବରେ ସାମ୍ନା କରିବେ। ଯେଉଁ ସବୁ କାର୍ଡ ଖେଳିବା କଥା, ଜୋତା, ଛତା, ଟଙ୍କାକିଆ ଚାଉଳ, 5 ଟଙ୍କିଆ ମିଲ୍ ସବୁ ଦେଇ ସାରିଲା ପରେ ମଧ୍ୟ ତାଙ୍କର କନଫିଡେନ୍ସ ଆସୁନାହିଁ। କନଫିଡେନ୍ସ ଲେବୁଲ ଏବେ ବି ତଳେ ରହୁଛି ଯେ ପଞ୍ଚାୟତ ନିର୍ବାଚନରେ ସେମାନେ ଠିକ୍ ଆଶାନୁରୂପ ଫଳ ପାଇବେ କି ନାହିଁ।
ନିର୍ବାଚନ ଆସିଲେ ନବୀନ ବାବୁଙ୍କୁ ଗାଁ ମନେ ପଡ଼େ। ଗ୍ରାମବାସୀ, ସରଳ ଗ୍ରାମବାସୀଙ୍କୁ କେମିତି ପୁଣି ଠକାଯିବ, ପୁଣି ଥରେ ବିଭ୍ରାନ୍ତ କରାଯିବ, ତାର ଗୋଟେ ଜାଲ ପକା ହୁଏ। ଏବଂ ପ୍ରତ୍ୟେକ ସାଂସଦ ଗୋଟେ ଗାଁକୁ ଆଡପ୍ଟ କରନ୍ତୁ, ଏ ଯେଉଁ ଏ କଳ୍ପନା, ଏ ହେଉଛି ମୋଦିଙ୍କ କଳ୍ପନା, ଇଏ ତାକୁ ପୁଣି ଚୋରାଇବା ପାଇଁ ଉଦ୍ୟମ କରୁଛନ୍ତି।
ଯେ ଯେଉଁମାନେ ପଞ୍ଚାୟତ ମାନେ ଅଛନ୍ତି, ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କୁ ଅଧିକ କାର୍ଯ୍ୟକ୍ରମ କରିବା ପାଇଁ, ତାଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ରାଜ୍ୟ ସରକାରରେ ଆଗରୁ ଦିଆହେଉଥିଲା, କେନ୍ଦ୍ର ସରକାର ଦିଆଯାଏ। ଏହାର ପଞ୍ଚାୟତ ନିର୍ବାଚନ ସହିତ କିଛି ସମ୍ପର୍କ ନାହିଁ। It is a continuous process, ପ୍ରତି ବର୍ଷ ଦିଆଯାଏ।
ବୁର୍ଲା ଡାକ୍ତରଖାନାରେ ରୋଗୀଙ୍କୁ ହେପାଟାଇଟିସ୍ ଏବଂ ଏଚ୍ଆଇଭି ସଂକ୍ରମିତ ରକ୍ତ ପ୍ରଦାନ ଅଭିଯୋଗ ଉପରୁ ହଟିବାରେ ଲାଗିଛି ପରଦା। ରକ୍ତ ଠିକ୍ ଥିଲା, ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ମିଛ ପ୍ରଚାର କରିଥିବା ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। ରକ୍ତରେ ତ୍ରୁଟି ନଥିଲା, ବରଂ ଥିଲା ମନ୍ଦ ଉଦ୍ଦେଶ୍ୟ, ବଦନାମ କରିବାକୁ ଉଦ୍ଦେଶ୍ୟ। ଏମିତି କିଛି ସତ ସାମ୍ନାକୁ ଆସିଛି। ବୁର୍ଲା ଡାକ୍ତରଖାନାର ରକ୍ତ ଭଣ୍ଡାରରୁ ରୋଗୀଙ୍କୁ ସଂକ୍ରମିତ ରକ୍ତ ପ୍ରଦାନ ଘଟଣା ଉପରୁ ପର୍ଦ୍ଦା ହଟିଛି। ଅଭିଯୋଗ ମିଥ୍ୟା ପ୍ରମାଣିତ ହୋଇଛି। ଉଭୟ ରାପିଡ୍ ଓ ଏଲିସା ଟେଷ୍ଟରେ ହେପାଟାଇଟିସ୍ ନେଗେଟିଭ୍ ବାହାରିଛି। ରୋଗୀଙ୍କୁ ସଂକ୍ରମିତ ରକ୍ତ ଦିଆଯାଇ ନଥିଲା। ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ମିଛ ପ୍ରଚାର କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି।
ଆମେ ଇନଭେଷ୍ଟିଗେସନ କରିକରି ସତ୍ୟତା ଜାଣିବାର ଲାଗି ଚାହୁଁଛୁ ଯେ ସେମାନେ ଆକ୍ଚୁଆଲି ସଫରିଂ ହଉଛନ୍ କି ନାଇଁ। ବିହିତ ତାଙ୍କୁ ଟ୍ରିଟମେଣ୍ଟ କରାହେବା କି କାର୍ଯ୍ୟାନୁଷ୍ଠାନ କରାହେବା, ଯାହା ହେବାର କଥା। ଆଗ ତ ଆମକୁ ସତ୍ୟାସତ୍ୟତା ତ ଜାଣବାକେ ପଡ଼ବା ଯେ ଆକ୍ଚୁଆଲି ସେମାନେ ପଜିଟିଭ ଆଏ କି ନେଗେଟିଭ ଆଏ।
ତାଙ୍କ ଡୋନରଙ୍କର ଆମେ କାଲି ରାପିଡ୍ ଟେଷ୍ଟଟା କରିଥିଲୁ, ସେ ରାପିଡ୍ ଟେଷ୍ଟଟା ନେଗେଟିଭ୍ ଆସିଛି। ସେଟା ଆଜି ପୁଣି ଏଲିସା ଟେଷ୍ଟ ଆଉ ଥରେ ପଡ଼ିଛି, ସେଟା ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟରେ କଲେକ୍ସନ୍ ହେଇଛି ନା ମୋ ପାଖରେ ଖବର ନାହିଁ, କିନ୍ତୁ ଆଜି କ'ଣ ଆସିପାରେ ବୋଲି ଆଉ ସମ୍ଭାବନା ଅଛି ବୋଲି ଆମେ ଶୁଣିଛୁ।
ସଂକ୍ରମିତ ରକ୍ତ ପ୍ରଦାନ ଅଭିଯୋଗ ପରେ ଏକ ପ୍ରକାର ଆତଙ୍କ ଖେଳିଯାଇଥିଲା। କେହି ରକ୍ତ ନେବାକୁ ଭୟ କରୁଥିଲେ। ଏବେ ସତ୍ୟାସତ୍ୟ ସାମ୍ନାକୁ ଆସିବା ପରେ ଏକ ପ୍ରକାରର ଆଶ୍ୱସ୍ତି ହୋଇଛି। ତା ସହିତ ଆଶ୍ୱସ୍ତ ହୋଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଏହାର ପୁରା ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ଆମର ଗୋଟେ କମିଟି କରିଛନ୍ତି ସୁପରିଟେଣ୍ଡେଣ୍ଟ, ଆଉ ସେମାନେ ମୋଷ୍ଟ ପ୍ରୋବାବଲି ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ମିଟିଂରେ ବସିବେ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଜିନିଷ, ଏଭଳିଆ ହେବା କଥା ନୁହେଁ। ସତ୍ୟାସତ୍ୟ ସବୁ କନଫର୍ମ ନ କରିକିରି ଲୋକଙ୍କୁ ବିଭ୍ରାନ୍ତି କରିବାଟା ଭୁଲ, କାରଣ ଲୋକଙ୍କ ମନରେ ଥରେ ଯଦି ଭୁଲ ଧାରଣା ଆସିଗଲା ତାକୁ ଦୂର କରିବାଟା ଭାରି କଷ୍ଟ ଜିନିଷ।
କିଛି ଦିନ ଧରି ଭିନ୍ନ ଭିନ୍ନ ଘଟଣା ପାଇଁ ଭୀମସାର ବଦନାମ ହୋଇଥିବା ବେଳେ ଏବେ ଅଭିଯୋଗ ଭୁଲ ପ୍ରମାଣିତ ହେବା ଲୋକ ମନରେ ବିଶ୍ୱାସ ଫେରାଇ ଆଣିଛି। ସମ୍ବଲପୁରରୁ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ନିଜର ଦୋଷ ଦୁର୍ବଳତା ଓ ଦୁର୍ନୀତିକୁ ଲୁଚାଇବାକୁ ବ୍ଲଡ ବ୍ୟାଙ୍କ ଅଧିକାରୀ ଏ ସମସ୍ତ ତଥ୍ୟ ଗଣମାଧ୍ୟମରେ ପ୍ରକାଶ କଲେ, ଯାହାକି ଭୁଲ ଥିଲା। ବର୍ତ୍ତମାନ ରକ୍ତ ନମୁନା ସଂକ୍ରମିତ ନୁହଁ ବୋଲି ପ୍ରମାଣିତ ହୋଇଯିବା ପରେ ଏବେ ସମ୍ପୃକ୍ତ ଗଣମାଧ୍ୟମ ପ୍ରତିନିଧି ଏବଂ ରକ୍ତଭଣ୍ଡାରର ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ବୁର୍ଲା ବ୍ଲଡ ବ୍ୟାଙ୍କ ପରିସରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।
ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ଏବେ ସମୟ ହୋଇଛି ଏକ ବ୍ରେକ୍ର।